ସାର୍, କେତେ ଟଙ୍କା ଲାଞ୍ଚ ନେଉଥିଲେ କହିବେ କି ସାର୍?
ଖାକି ଡ୍ରେସ୍ରେ ପୋଲିସ ବାବୁଙ୍କ କାରନାମା ଜାଣିଲେ ମୁଣ୍ଡରେ ହାତ ଦେଇ ବସିବେ। ମାତ୍ର 4000 ଟଙ୍କା ପାଇଁ ଭୋ ଭୋ ହୋଇ କାନ୍ଦିଲେ ପୋଲିସ ବାବୁ। ଭିଜିଲାନ୍ସ ହାତରେ ଧରା ପଡ଼ିଗଲେ ପୋଲିସ ଏସ୍ଆଇ ବାବୁ। କାନ୍ଦି କାନ୍ଦି ଦୌଡ଼ିଲେ, ପୋଲିସ ଭ୍ୟାନ୍ରେ ଶୋଇଗଲେ ପୋଲିସ ବାବୁ। ହଁ ଦର୍ଶକ ବନ୍ଧୁ, ପୁଣି ପୋଲିସ ବାବୁଙ୍କର ଏକି କାରନାମା। ବିନା ଟଙ୍କାରେ କିଛି ବି କରନ୍ତିନି, ହେଲେ 4000 ଟଙ୍କା ତାଙ୍କର ସବୁକିଛି ସାରିଦେଇଛି। ସେ 4000 ଟଙ୍କା ନେଉଥିବା ବେଳେ ହଠାତ୍ ପଶି ଆସିଲେ ଭିଜିଲାନ୍ସ ଟିମ୍। ଆଉ ଏତିକି ବେଳେ ପୋଲିସ ବାବୁ ବଡ଼ ବଡ଼ ଅଫିସରଙ୍କୁ ଦେଖି କିଛି ବି ବୁଝିପାରିନଥିଲେ। ନାଟକ ଉପରେ ନାଟକ କଲେ ଆଉ ଭୋ ଭୋ ହୋଇ କାନ୍ଦି ଭିଜିଲାନ୍ସ ଗାଡ଼ିକୁ ଦୌଡ଼ି ଆସିଲେ। ଆଉ ପୋଲିସ ବାବୁଙ୍କର ଏଭଳି ରୂପ ଦେଖି ଭିଜିଲାନ୍ସ ଟିମ୍ ବି ଅବାକ ହୋଇଗଲେ। ଆଉ ପୋଲିସ ବାବୁ ଦୌଡ଼ି ଦୌଡ଼ି ଭିଜିଲାନ୍ସ ଭ୍ୟାନ୍ରେ ଶୋଇପଡ଼ିଲେ। ଆଉ ଏ ଦୃଶ୍ୟକୁ ଦେଖି ଜଣାପଡୁଛି ଯେ ଏ ପୋଲିସ ବାବୁ ପୁରା ନିଶାରେ ଚୁର ହୋଇଅଛନ୍ତି। ଆଉ ଯେତେ ପଚାରିଲେ ଗୁମସୁମ ହୋଇ ବସିଛନ୍ତି, ପାଟିରୁ ବାହାରୁନି ଟିକେ ବି ଶବ୍ଦ।
ସାର୍, କେତେ ଟଙ୍କା ଲାଞ୍ଚ ନେଉଥିଲେ? କୋଉ କେସରେ ନେଉଥିଲେ?
ଖାଲି ଶୋଇ ପଡୁଛନ୍ତି ପୋଲିସ ଭ୍ୟାନରେ, ଯେମିତି ରାଜା ପରି ଶୋଇଛନ୍ତି। ହଁ ଆଜ୍ଞା, ସିଡି ରିପୋର୍ଟ ଦେଖାଇବା ପାଇଁ ଲାଞ୍ଚ ନେଉଥିଲେ ପୋଲିସ ବାବୁ। ଆଉ ଏହି ସମୟରେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଏପରି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଶରଣକୁଳ ଥାନାରେ। ଏକ ମାମଲା ସିଡି ରିପୋର୍ଟ ପାଇଁ 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଶରଣକୁଳ ଥାନାର ଏସ୍ଆଇ ରାଜେଶ କୁମାର ଶ୍ରୀଚନ୍ଦନଙ୍କୁ ଧରିଛି ଭିଜିଲାନ୍ସ ଟିମ୍। ତେବେ ଶ୍ରୀଚନ୍ଦନ ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ପୂର୍ବରୁ ମାଗିଥିବା ଏହି ଲାଞ୍ଚ ଟଙ୍କା ନେଉଥିଲେ। ତେବେ ଟଙ୍କା ନେଉଥିବା ସମୟରେ ହିଁ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଭିଜିଲାନ୍ସ ଟିମ୍ ତାଙ୍କୁ ଟଙ୍କା ସହ କାବୁ କରିଥିଲା। ସୂଚନା ଅନୁଯାୟୀ, ଏକ ଘରୋଇ କଳିକୁ ନେଇ ଶରଣକୁଳ ଥାନା କଲ୍ୟାଣପୁର ଗ୍ରାମର ଉତ୍ତମ ପ୍ରଧାନ ନିଜ ଝିଅ ଜ୍ୱାଇଁଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁଯାୟୀ ନୟାଗଡ଼ ରାଉତପୁର ଗ୍ରାମର ନିରଞ୍ଜନ ଦାସ ଓ ତାଙ୍କ ସ୍ତ୍ରୀକୁ ଶରଣକୁଳ ପୋଲିସ ଥାନାକୁ ଆଣି ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିଲା। ସେହି ମାମଲାରେ ନିରଞ୍ଜନଙ୍କ ଝିଅ କୋର୍ଟରୁ ବାପାଙ୍କୁ ବେଲ୍ କରାଇବା ପାଇଁ ଥାନାରୁ ସିଡି ରିପୋର୍ଟ ଦେବାକୁ ଆସିଥିଲେ। ଆଉ ଏହି ସମୟରେ ଏସ୍ଆଇ ରାଜେଶ କୁମାର ଶ୍ରୀଚନ୍ଦନ 4000 ଟଙ୍କା ଲାଞ୍ଚ ମାଗିଥିଲେ। ଆଉ ଝିଅ ଜଣଙ୍କ ଏନେଇ ଭିଜିଲାନ୍ସକୁ ଜଣାଇବା ପରେ ପୂର୍ବ ଯୋଜନା ଅନୁଯାୟୀ ଏସ୍ଆଇ ରାଜେଶ କୁମାର ଶ୍ରୀଚନ୍ଦନଙ୍କୁ ଟଙ୍କା ଦେଉଥିବା ବେଳେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ଭିଜିଲାନ୍ସ ଟିମ୍ ନିଜ ଗାଡ଼ିରେ ଏସ୍ଆଇ ବାବୁଙ୍କୁ ବସାଇ ଅଧିକ ତଦନ୍ତ ନିମନ୍ତେ ଭୁବନେଶ୍ୱର ନେଇଛନ୍ତି। ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ମାନସ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।